ଅପରେସନ ସିନ୍ଦୁରକୁ ନେଇ ସୁପ୍ରିମକୋର୍ଟର ପୂର୍ବତନ ଜଜ୍ଙ୍କର ଆସିଲା ବଡ଼ ବୟାନ। କହିଲେ, କରାଚୀରେ ଆମେ ନେବୁ ସି ଫୁଡର ମଜା, ଆଉ ଇସ୍ଲାମାବାଦରେ ଖାଇବୁ ବିରିୟାନୀ। ପୂର୍ବତନ ସୁପ୍ରିମକୋର୍ଟ ବିଚାରପତି ମାର୍କଣ୍ଡେୟ କାଟଜୁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ବଢୁଥିବା ବିବାଦ ଉପରେ କଟାକ୍ଷ କରିଛନ୍ତି। ସେ ଫେସବୁକରେ ଦୁଇଟି ପୋଷ୍ଟ ଲେଖିଛନ୍ତି ଏବଂ ପାକିସ୍ତାନକୁ କଡ଼ା ସମାଲୋଚନା କରିଛନ୍ତି। ସେ କହିଛନ୍ତି ଯେ ଖୁବ୍ ଶୀଘ୍ର ଆମେ ଲାହୋରରେ ଜଳଖିଆ ଖାଇବୁ ଆଉ ଇସ୍ଲାମାବାଦରେ ମଧ୍ୟାହ୍ନ ଭୋଜନ କରିବୁ, ଯେଉଁଥିରେ ଆମେ ବିରିୟାନୀ ଖାଇବୁ। ତେବେ ପେଶାୱରରେ ଚା ପିଇବୁ ଏବଂ କରାଚୀରେ ରାତ୍ରି ଭୋଜନ କରିବୁ। ପୂର୍ବତନ ସୁପ୍ରିମକୋର୍ଟ ବିଚାରପତି ଅନ୍ୟ ଏକ ଫେସବୁକ୍ ପୋଷ୍ଟରେ ଲେଖିଛନ୍ତି, ଆମେ ଲାହୋରକୁ ଲଭନଗର, କରାଚୀକୁ ନ୍ୟୁ କାଶୀ, ପେଶାୱରକୁ ପେଶୱାର ନଗର ଏବଂ କ୍ୱେଟାକୁ କୃଷ୍ଣନଗର ନାମ ଦେବୁ। ଜଷ୍ଟିସ୍ କାଟଜୁଙ୍କ ବୟାନ ଏପରି ଏକ ସମୟରେ ଆସିଛି, ଯେତେବେଳେ ପାକିସ୍ତାନ ଭାରତ ଯୁଦ୍ଧ ପାଇଁ ନିରନ୍ତର ଉସ୍କାଇ ଆସୁଛି ଏବଂ ଡ୍ରୋନ୍ ସାହାଯ୍ୟରେ ଆକ୍ରମଣ କରିବାକୁ ଚେଷ୍ଟା କରୁଛି। ସେଭଳି ଗତ ରାତିରେ ପାକିସ୍ତାନ ଡ୍ରୋନ୍ ସାହାଯ୍ୟରେ 15ଟି ଭାରତୀୟ ସାମରିକ ଘାଟି ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା, ଯାହାର ଭାରତୀୟ ସେନା କଡ଼ା ଜବାବ ଦେଇଥିଲା। ଭାରତ 50ରୁ ଅଧିକ ପାକିସ୍ତାନୀ ଡ୍ରୋନ୍ ଖସାଇଥିଲା। ଏହାପରେ ପାକିସ୍ତାନୀ ସେନା ମଧ୍ୟ ଏଲ୍ଓସି ଉପରେ ଗୁଳି ଚାଳନା କରିଥିଲେ, ଯାହାର ଭାରତୀୟ ସେନା ବି କଡ଼ା ଜବାବ ଦେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।